ଆପଣମାନେ ମୋ ଗେଟଅପ୍ ଆଉ ଲୁକ୍ ଦେଖି ଭାବୁଛନ୍ତି ମୁଁ ଗରିବ, ହେଲେ ମୁଁ ଗରିବ ନଥିଲି। ପରିସ୍ଥିତି ମୋତେ ଗରିବ କରିଛି। ମୁଁ ଏ ଛୋଟକୋଟିଆ ଲୋକମାନଙ୍କ ସହିତ ମିଶୁନଥିଲି, ବଡ଼ ବଡ଼ ବିଲ୍ଡରମାନଙ୍କ ସହିତ ମିଶୁଥିଲି। ମୋ ପାଖରେ ବଡ଼ ବଡ଼ ଗାଡ଼ି, ବଡ଼ ଘର, ଆଉ ସକାଳ ହେଲେ ସନ୍ଧ୍ୟା ହେଲେ ଫାଇଭ୍ ଷ୍ଟାର୍ ହୋଟେଲ ଯାଇ ଖାଉଥିଲି। କିନ୍ତୁ ଭଗବାନ ସେସବୁ ଚାହିଁଲେ ନାହିଁ, କାହିଁକିନା ଏ ଘର ଗାଡ଼ି କାଲି ରାତି ସ୍ୱପ୍ନରେ ଥିଲା।
କି କଥା ଏଗୁଡାକ, ଏ ଲଜ୍ଜା।
ହ୍ୟାଲୋ, କିଏ କହୁଥିଲେ? ମୋ ପାଖରେ ଆପଣଙ୍କର କାମ କ'ଣ? Wrong number. ପ୍ରଥମେ କୁହନ୍ତୁ, ଆପଣ ମୋ ନମ୍ବର ପାଇଲେ କେଉଁଠୁ? କହୁଛି ନା, ଏଇଟା ରଙ୍ଗ ନମ୍ବର। ହେଲେ ବି ଏଇଟା ରଙ୍ଗ ନମ୍ବର। ହଁ, ହେଲା ଯେ, ଏଇଟା ତ ବିଏସ୍ଏନ୍ଏଲ୍ ନମ୍ବର ମୋର।
नहीं, मैं गाली नहीं दे सकता। नहीं, गाली नहीं देना।
ଏ ଦୁନିଆରେ ବହୁତ ଝିଅ ଅଛନ୍ତି, ବହୁତ ପୁଅକୁ ଭଲ ପାଉଛନ୍ତି, କଥା ହେଉଛନ୍ତି। ତାଙ୍କ ଆଡ଼ୁ ଫୋନ୍ କରି କହୁଛନ୍ତି ଧନ, ଗେଲୁ, ସୁନା, ଏମିତି ସବୁ କଥା ହେଉଛନ୍ତି। ସକାଳ ପାଇଲେ ଗୁଡ଼୍ ମର୍ଣ୍ଣିଂ, ସନ୍ଧ୍ୟା ହେଲେ ଗୁଡ଼୍ ଇଭିନିଂ। ମୋ ଭାଗ୍ୟରେ କିଛି ନାହିଁ। ଛୋଟବେଳୁ ମୁଁ ଭାବିଥିଲି ଏମିତି ଗୋଟେ ଝିଅ ମୋତେ ଭଲ ପାଇବ, ତା ଆଡ଼ୁ ସେ ଫୋନ୍ କରି କହିବ ଧନ, ଗେଲୁ, ସୁନା, କଥା ହେବ। ହେଲେ ନାଇଁ, ଫାର୍ଷ୍ଟ ଟାଇମ୍ କାଲି ମୋତେ ଗୋଟେ ଝିଅଟେ ଫୋନ୍ କଲା। ଯେତେବେଳେ ଫୋନ୍ ଆସିଲା, ମୁଁ ରିସିଭ୍ କଲି। ମୁଁ ଯେତେବେଳେ ହ୍ୟାଲୋ ବୋଲି କହିଲି, ହଠାତ୍ ମୁଁ ଶୁଣିବାକୁ ପାଇଲି ସେ ଗୋଟେ ଝିଅ ପିଲା ସ୍ୱର। ମୋ ଛାତି ପୁରା ହେଇଗଲା। ଯାହା ହଉ, ଏତେ ଦିନ ପରେ ମୋତେ ଗୋଟେ ଝିଅ ପିଲାଟେ ଫୋନ୍ କରିଛି। ହଠାତ୍ ଯେତେ ମୁଁ ହ୍ୟାଲୋ ବୋଲି କହିଲି, ସେ କ'ଣ କହିଲା ଆପଣ ଜାଣିଛନ୍ତି? କହିବାକୁ ଖରାପ ଲାଗୁଛି, ହେଲେ ବି କହୁଛି। କହିଲା, "आपका रिचार्ज खत्म हो गया, आप तुरंत जाए रिचार्ज करिए।"
ଦେବ, ସିଏ ଯଦି ମୋର ନହେଲା, ମୁଁ ଆଉ କାହାର ବି ହବାକୁ ଦେବିନି।
ସେ ତୋର ହେଲା, ତାହେଲେ ତୁ କ'ଣ ସମସ୍ତର ହବାକୁ ଦେବୁ? ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଟାରେ ଇଂଲିଶ ପରୀକ୍ଷା ଦେବାର ଥିଲା। ତ ମୋତେ ତ ଇଂଲିଶ ଭଲସେ ଆସୁନି, ପଢ଼ିପାରେ ହେଲେ ବୁଝିପାରେ ନାହିଁ। କ'ଣ କରିବି, ଟେନସନ୍। ତ ବହୁତ ପ୍ରକାର ଇଂଲିଶ ବହି ଆଣିଲି, ବହୁତ ପଢ଼ିଲି, ହେଲେ ବି ବୁଝିପାରିଲି ନାହିଁ। କ'ଣ କରିବି ଭାବିଲି, ଭିଡ଼ିଓ ମାଧ୍ୟମରେ କିଛି ୟୁଟ୍ୟୁବ୍ ସର୍ଚ୍ଚ କରିକି ଶିଖିଯାଇପାରେ। ୟୁଟ୍ୟୁବ୍ରେ ଆସିକି ସର୍ଚ୍ଚ କଲି, ଇଆଡ଼େ ସିଆଡ଼େ ଭିଡ଼ିଓ ଆସିଲା, ତଥାପି ସେଇଟା ବି କିଛି ଜାଣିପାରିଲି ନାହିଁ, ବୁଝିପାରିଲି ନାହିଁ। ଭାବିଲି ଗୁଗୁଲଟା ତ ଠିକ୍ ଜିନିଷ, ସଠିକ୍ ଜିନିଷ। ଗୁଗୁଲରେ ସର୍ଚ୍ଚ କଲି ଇଂଲିଶ ଭିଡ଼ିଓ, ଗୁଗୁଲରେ ଆସିଲା। ସେଠି ଗୋଟେ ମ୍ୟାଡ଼ାମଟା ଆସିକି କ୍ଲାସ୍ କରାଇଲେ। କ୍ଲାସ୍ ଚାଲିଥିଲା, ଠାରୁ ଗୋଟେ ଲଣ୍ଡା ମୁଣ୍ଡିଆଟେ ଆସିଲା। ମ୍ୟାଡ଼ାମ୍ ସହିତ କ'ଣ କଥା ହେଲା ବୁଝିପାରିଲିନି ସେଇଟା। କିଛି ସମୟ ଦେଖୁଥାଏ, କିଛି ସମୟ ଗଲା ପରେ ଠକ୍ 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 ସାଉଣ୍ଡ ହେଲା। ମ୍ୟାଡ଼ାମ୍ ଜୋରସେ ଚିଲ୍ଲାଇଲେ। ସେଦିନ ମୁଁ ଇଂଲିଶ ହ୍ୟାଲୋ ସାଙ୍ଗମାନେ, ଆଜି କୌଣସି ଗୋଟେ କମେଡ଼ି ଫମେଡ଼ି କିଛି ନାହିଁ, ଆଜି ସିରିୟସ୍ ନେଇ ଗୋଟେ କଥାଟା କହୁଛି। ତ ଇଏ ହେଉଛି ମୋ ସାଙ୍ଗ, ଇଏ ଖନାଟା ବେଡ଼ାଟା, ଆ ପାଟି ଲାଗୁଛି। ବହୁତ ଭଲ କଣ୍ଟେଣ୍ଟ କରୁଛି, ହେଲେ ତା ପାଟି ଲାଗୁଛି। ତ ତା ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କହୁନୁ, ସେୟାରଟା କରିଦେବେ।
लेकिन ये साला कर क्या रहा है यहाँ पे?
ସେତେବେଳଠୁ ଖୋଜୁଛୁ, ତୁ ଏଠି ଆଇ କ'ଣ କରୁଛୁ?
ତ ମିକ୍ସଚର ମେସିନ୍ ବା ଏଇଟା।
ହଁ, ଏଇଟା ମିକ୍ସଚର ମେସିନ୍।
ଆଉ ଦେଖୁଛି ମିକ୍ସଚରଟା କୋଉ ଅଛି, ମେସିନଟା ତ ଠିଆ ହେଇଛି, ମିକ୍ସଚରଟା କୋଉଠି ଅଛି?
ଆରେ, ମୁଁ ଯୋଉ ଗାଡ଼ି ଆଣିଲି ନୂଆ ଗାଡ଼ିଟା, ଭଲ ଲାଗୁନି ବସିବା ପାଇଁ ନା?
ଭଲ ଲାଗୁଛି ଯେ, ମତେ କେଟିଏମ୍ ବାଇକଟା ଟିକେ ପସନ୍ଦ। ରାଇଡରଟା ଲେତେ ଲେତେ କରୁଛି, କରୁନାହିଁ ଯେ ଭଲ ଲାଗୁନି।
ତୋତେ ଭଲ ଲାଗୁନି?
ମତେ ଟିକେ କେଟିଏମ୍ ଭଲ ଲାଗୁଛି ତ। ଏଇଟା ଟିକେ ଭଲ ଲାଗୁନି, ଟିକେ ସାଉଣ୍ଡ ହଉନି। ବୁଲେଟଟା ଟିକେ ବୁଟୁ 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 ସାଉଣ୍ଡ ହଉଛି।
ଏଟା ଭଲ ଲାଗୁନି ଭାଇ, ଉଠ ଟିକେ ଉଠ। ତୁ କେଟିଏମ୍ରେ ଆସିବୁ ହେଲା, ଆଉ ତୁ ବୁଲେଟ୍ରେ ଆସିବୁ ହେଲା।
ये फंस गया।
ଆରେ, ଖାଲିଟାରେ ହେଇ କାହିଁ ବେକାରଟାରେ ବୁଲୁଛୁ ରେ? କିଛି ଗୋଟେ ବିଜନେସ୍ କରୁନୁ।
କ'ଣ ବିଜନେସ୍ କରିବି ଭାଇ? ଗୋଟେ ଆଇଡ଼ିଆଟେ ଦେଲ, କ'ଣ କରିବା?
ତୁ ଗୋଟେ ବ୍ରଏଲର ଫାର୍ମଟେ କରୁନୁ, ଭଲ ହବ।
ହବ ଯେ ଭାଇ, ଗୁହ ମତରେ ଡେଲି କିଏ ଘାଣ୍ଟି ହବ ମ? ଆଉ ଗୋଟେ ଭଲ ଆଇଡ଼ିଆଟେ ଦିଅ।
ଆଚ୍ଛା, ଠିକ୍ ଅଛି। ତୁ ଗୋଟେ ଦେଖ, ଆମ ପଟେ ଗ୍ୟାରେଜ ନାହିଁ, ଗୋଟେ ଗ୍ୟାରେଜଟା ଖୋଲି ନହେଲେ ବହୁତ ବଢ଼ିଆ ହବ।
ସେଇଟା ବି ହବ ଯେ ଭାଇ, ସବୁଦିନ ସକାଳୁ କଳା ମଳା ଏଇଟା ହବାକୁ କିଏ ପଡ଼ିବ? ସେଇଟା ହବନି। ଗୋଟେ ନୂଆ ଆଇଡ଼ିଆଟେ ଦିଅ ଭାଇ। ଏମିତି ଗୋଟେ ଆଇଡ଼ିଆଟେ ଦିଅ, ଏଇ ହାତ ବଢ଼େଇଲେ ପଇସା ମିଳୁଥିବ, ଏ ହାତ ବଢ଼େଇଲେ ପଇସା ମିଳୁଥିବ। ପଇସା ପଇସା, ଖାଲି ପଇସା। ସକାଳୁ ଉଠିଲେ ପଇସା, ସନ୍ଧ୍ୟା ହେଲେ ପଇସା, ବସି ଥାଇ ପଇସା।
ଆଚ୍ଛା, ତାହେଲେ ତୁ ଗୋଟେ କାମ କରେ, ତୁ ସକାଳ ପାଇଲେ ଆସି ମନ୍ଦିର ସାମ୍ନାରେ ବସ, ଭିକ ମାଗିବୁ।